ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to. ତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼୍ରେ ଅଛି ଗୋଟେ ଜଙ୍ଗଲ, ଦେଖିପାରୁଥିବେ ପୁରା। ତ ଆଜି ଆମେ ଆମ ଗାଁ ଜଙ୍ଗଲକୁ ବୁଲିବାକୁ ଆସିଛୁ। ହାଇ ଫ୍ରେଣ୍ଡ, ତ ଆପଣ ଦେଖିପାରୁଥିବେ ଆମ ପଛପଟେ ଅଛି, ସେ ହେଉଛି ଆମର ବାଗଦେବୀ। ଆମ ଗାଁର ଗୋଟେ ମନ୍ଦିର ଅଛି, ଇଷ୍ଟଦେବୀ କୁହାହେଉଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ, ଜଙ୍ଗଲ ନାଁ ହେଉଛି ପଞ୍ଚୁପାଣ୍ଡବ।
ତ ଏଇଟା ମୁଁ ଜୁମ୍ କରିଛି। ଆମର ଏଇଟା ହେଉଛି ମା ବାଗଦେବୀ ପୀଠ। ତ ଏଠାରେ ଆପଣମାନେ ବୁଲିବାକୁ ଆସିପାରିବେ, କାରଣ ଏବେ ମନ୍ଦିର ଫନ୍ଦିର ଚାଲିଛି ତିଆରି। ତ ଚାରିଆଡ଼େ ଦେଖୁଛୁ ପୁରା ହରା ହରା। ତ ଆଜି ଆମେ ମୁଣ୍ଡିଆ ଉପରେ ଇପି ପାର୍ଟି କରିବୁ।
ତ ମୁଁ ବର୍ତ୍ତମାନ ମୁଣ୍ଡିଆ ଉପରେ ଅଛି। ତ ଆଜିର ପ୍ଲାନିଂଟା ଅଛି ଆମର ମୁଣ୍ଡିଆ ଉପରେ ମ୍ୟାଗି ବା ଇପି କରି ଖାଇବୁ। ତ ଆପଣମାନେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାରିଆଡ଼େ ପୁରା ହରା ହରା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପୁରା ଆମେ ପୁରା ଜଙ୍ଗଲ ଭିତରେ ଅଛୁ, ପୁରା ଛାଇ, ପୁରା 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 ଛାଇ ଅଛି ଏବଂ ବର୍ଷା ମଧ୍ୟ ହେଇଥିଲା, ତ ଟିକେ ଟିକେ ଓଦା ଅଛି। ତ ଆପଣମାନେ ଦେଖିପାରିବେ ପୁରା ବ୍ଲଗ୍ରେ। ତ ଆଉ ଆଜି ଉପରେ ଆମେ ମ୍ୟାଗି କରିବା, ଇପି କରିକି ଖାଇବୁ। ତ ପୁରା ଆଉ ଗୋଟେ ଦେଖିପାରୁଥିବେ, ସମସ୍ତେ ଏପଟେ ଯାଉଛନ୍ତି, ତ ଆମେ ହେଲେ ଯିବା।
ତ ଆପଣମାନେ ଦେଖିପାରୁଥିବେ ପୁରା ଏପଟେ ଆମର ଚେରେଙ୍ଗା ପିଠଳ ଏବଂ ଆପଣମାନେ ଜାଣିଥିବେ ପିଠଳ ମଧ୍ୟ ଖାଉଛନ୍ତି। ତ ପିଠଳ ମଧ୍ୟ ବାହାରୁଛି ଏଠୁ। ତ ଦେଖିପାରୁଥିବେ ପୁରା ପିଠଳ ଚେରେଙ୍ଗା ଖୋଳା ହେଇଛି।
ଅରେ ଯାଉ, ଦେଖିପାରୁଥିବେ ଇଏ ଆମର ପାହାଡ଼ର ଟିକେ ଝରଣା କହିପାରିବେ। ଏପଟେ ପାଣି ଯାଉଛି ବର୍ଷା ହେଲେ। ତ ଦେଖିପାରୁଥିବେ ଉପରେ ତାଙ୍କ ତିନି ଜଣ ଗଲେଣି ହେରି, ମୁଁ ବର୍ତ୍ତମାନ ଯାଉଛି। ତ ଦେଖିପାରୁଥିବେ ପୁରା ଚେରେଙ୍ଗା ପିଠଳ ପୁରା ଖୋଳି ଦେଇଛନ୍ତି। ତ ବହୁ ପରିଶ୍ରମ ପରେ ଆମେ ବର୍ତ୍ତମାନ ଲୋକେସନରେ ପହଞ୍ଚିଗଲୁ। ତ ଏଇଠି ଆଜି ଆମେ ଇପି କରିବୁ। ତ ପୁରା ବ୍ଲଗକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଜୟ ଜଗନ୍ନାଥ। ଗାଇଜ, ଆମେ ବର୍ତ୍ତମାନ ଉପରକୁ ପୁରା ପଳେଇଗଲୁ, ପୁରା ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଗଲେ ଆମର ଇପି ପାର୍ଟିଟା ହେବ। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ତ ଦେଖିପାରୁଥିବେ ଆମର ଭାଇ ଜଣେ ଭିଡ଼ିଓ କରୁଛନ୍ତି। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମର ହାଲିଆ ହେଇଗଲେ ବେଶୀ। ତ ଲୋକେସନ ଦେଖିପାରୁଥିବେ। ଦେଖିପାରୁଥିବେ ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ପୁରା ଆମେ ମୁଣ୍ଡିଆର ପୁରା କେତେ ଉପରକୁ ପଳେଇ ଆଣୁ। ତ ଦେଖିପାରୁଥିବେ ପୁରା ଆମେ ଫାଇନାଲ ପୁରା ଉପରେ ପହଞ୍ଚିଗଲୁ। ତ ଏଇଠି ଆମେ ଇପି ପାର୍ଟିଟା କରିବୁ। ତ ଆମେ ସବୁ ପାଣି ଫାଣି ସବୁ ସୁବିଧା ଧରିକି ପଳେଇ ଯାଇଛୁ ଏକାଥରେ। ଉପରେ କରିବୁ, ଉପରେ ଖାଇବୁ, ଉପରେ ବୁଲାବୁଲି କରିବୁ, ତ ତାପରେ ଯିବୁ। ପୁରା ଆପଣ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଆପଣ ସବସ୍କ୍ରାଇବ୍ ପୁରା କରିଦିଅନ୍ତୁ। ଡେଲି ବ୍ଲଗ୍ ଆସିବ, ତ ଆପଣମାନେ ପୁରା ଦେଖିବେ। ତ ଦେଖିପାରୁଥିବେ ପୁରା ଆମେ ଉପରେ ଅଛୁ। ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଏଇଟା ଉସ୍ତ ଗଛଟା ପୁରା ମୁଣ୍ଡିଆ ଉପରେ ଅଛି। ତ ଏଠି ପୁରା ବସିବାକୁ ପୁରା ସୁବିଧା ଅଛି। ତ ଏଇଠି ଆମେ ଭୋଜିଟା କରିବୁ। ତ ପୁରା ଲାଇଭ୍ ପୁରା ଦେଖିପାରୁଥିବେ, ପୁରା ଦେଖିବ ପୁରା ବ୍ୟୁଟିଫୁଲ୍ ଜାଗା ପୁରା ଦେଖନ୍ତୁ। ଆମର ବର୍ତ୍ତମାନ ଏଠି କଡ଼େଇ ଫଡ଼େଇ ସବୁ ରଖା ହେଇଗଲା। ଏପଟେ ସବୁ ଦେଖିପାରୁଥିବେ ମ୍ୟାଗି ଫ୍ୟାଗି ପାଣି ବୋତଲ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଇପି ଆମର ଅଛି ଏଠି, ଦେଖିପାରୁଥିବେ। ତ ଇପି, ତ ଆଜି ଆମର ଇପିରେ ଚଳା ହେଇଯିବ।
ଆମର ବାହୁବଳି ଭାଇ ବର୍ତ୍ତମାନ ପଥର ସବୁ ଟେକିକି ଆଣିଲେଣି ଆମର ଚୁଲି କରିବା ପାଇଁ। ଉପରେ ଆମେ ଟିକେ ନାକୁ ଜଷ୍ଟ ଟିକେ ଚୁଲିରେ ହେଇଯିବ ଛୋଟିଆ, କିନ୍ତୁ ବଡ଼ ପଥର ଧରିକି ଆଣି। ତ ତାଙ୍କର ରିଲ୍ସ ହେଇଗଲାଣି, ଦେଖିବା।
ତ ଆମର ଚୁଲି ରେଡ଼ି।
ଦିନ ପରେ ଗୋଟେ ଛୋଟ ମିନି ଗ୍ୟାସଟେ ଆଣିଲା ଭାରି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଆମର ବର୍ତ୍ତମାନ ଆମେ ପଳେଇ ଆସୁଛୁ ନା, ବର୍ତ୍ତମାନ ଖରାରେ ଆମର ମାନେ ଝାଳ ପୁରା ଦେଖିପାରୁଥିବେ ପୁରା ବାହାରିଲାଣି। ତ ଆମେ ଏଠି ଚୁଲି ଦେଖିବା ତ କରିଦେଲୁଣୁ, ଚୁଲି କରିଦେଲୁଣୁ। ତ ମ୍ୟାଗିଟା କରିଦେଇ ଖାଇଦେଇ ପଳଉ ଜଲ୍ଦି। ତ ଭିଡ଼ିଓଟା ପୁରା ଦେଖନ୍ତୁ।
ଚୁଲି ଜଳେଇବାରେ ବ୍ୟସ୍ତ, ଚୁଲି ଜାଳିନି ଏ ପର୍ଯ୍ୟନ୍ତ, କାଠ ଯୋଗା ଇଏ କରୁଛି। ବର୍ତ୍ତମାନ ଆମର ୟୁଟ୍ୟୁବର ଭାଇ ଏବେ ଚୁଲିଟାକୁ ସଜଡ଼ା ସଜଡ଼ି କରୁଛନ୍ତି, କାଠ ହେରିକା ପକଉଛନ୍ତି।
ଚୁଲି ଲଗାଯିବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି, କାରଣ ଆମର ଗୋବିନ୍ଦ ଭାଇ ପୁରା ଟିକ ଟିକ କରି କାଟିକି ପକେଇଦେଲେଣି।
ପୁରା ଶୁଭରେ ବାହାରିଛି ଆଜି।
ମ୍ୟାଗି ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ପୁରା ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ପୁରା ହେଇଯାଇଛି ପୁରା। ତ ଆମେ ବୁଲୁଥିଲୁ ଟିକେ, ତ ଭିଡ଼ିଓଟା କରିନୁ। ତ ବର୍ତ୍ତମାନ ଖାଇ ଦେଇକି ଯିବା ହାରି। ତ ପୁରା ବ୍ଲଗ୍ ଆମର ଗୋବିନ୍ଦ ଭାଇ, ତ ଆପଣ ଚ୍ୟାନେଲକୁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦିଏ, ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ମୁଁ ସେଟଅପ୍ କରିସାରିଲିଣି ମୋର, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର
ଆମେ ଠୁଙ୍ଗା ଆଣିବାକୁ ବୁଲି ଆସିଲୁ। ତ ପଥରରେ ଆମେ ଆଗା ଆଜି ମ୍ୟାଗିଟାକୁ ଚଳେଇ ଦେଉଛୁ। ତ ଦେଖିପାରୁଥିବେ, ଏଠି ଅଛନ୍ତି, ତାଙ୍କେ ଆସୁଛନ୍ତି ଏପଟୁ। ଆମେ ଏଠି ବାଡ଼ା ବାଡ଼ି କରିଦେଲୁଣୁ। ତ ତାପରେ ଖାଇଦେଇକି ଯିବୁ ଭାରି। ତ ଦେଖିପାରୁଥିବେ, ଆମର ଖାଇବା ବର୍ତ୍ତମାନ ଚାଲିଲାଣି। ବର୍ତ୍ତମାନ ଆମ ସିଦ୍ଧାନ୍ତ ଖାଇଲାଣି, ଆଡ଼େ ତାକେ ଫଟୋ ଉଠାଉଛନ୍ତି।
ସେଟଅପ୍ କରାହଉଛି, ସେଟଅପ୍ କରାହଉଛି। ତ ଫାଇନାଲି ଫ୍ରେଣ୍ଡ, ଆମ ମ୍ୟାଗି ଖିଆ ଶେଷ ହେଇଗଲା। ଆଉ ମ୍ୟାଗିଟା ଏତେ ଜୋରରେ ରାଗ ଥିଲା ଯେ କୁହନି, ଖାଲି ସୁ ସୁ ହଉଛୁ ଆମେ ତିନି ଜଣ। ଆଉ ଆମର ଆଉ ଗୋଟେ ଯୋଉ ଗଣି ଥିଲା, ସେ ପଳେଇଲାଣି। ତ ଏତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓଟା ତିଆରି କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଭାଇମାନେ ସମସ୍ତେ ସବସ୍କ୍ରାଇବ୍ କରିବେ।
ସେୟାର କରିବେ,
ଆଉ ଏମିତି ଭିଡ଼ିଓ ଆମେ ଆଗକୁ ବି ଆଣିବୁ। ଆଉ ଯଦି ଏମିତିଆ ଭିଡ଼ିଓ
ଦେଖ, ଆପଣମାନେ ଆମକୁ ସପୋର୍ଟ ସଦାବେଳେ ରଖିଥାନ୍ତୁ। ତ ଆମ ଚ୍ୟାନେଲ ଏମିତି ଆସିବ, ତ ଆପଣ ଆମ